ଦର୍ଶକ ବନ୍ଧୁ, ଅର୍ଚ୍ଚିତା ସାହୁଙ୍କର ବିବାହ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ଏଇ କିଛି ଦିନ ହେବ ଅର୍ଚ୍ଚିତାଙ୍କର କିଛି ବିବାହଘର ଫଟୋ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି, ଯାହାକି ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଯଦି ଆପଣମାନେ ବର୍ତ୍ତମାନ ସମୟରେ ଦେଖିବେ, ଓଡ଼ିଶାରେ ଲକଡାଉନ୍ ସମ୍ପୂର୍ଣ୍ଣ ଭାବରେ ଖୋଲି ନାହିଁ। ଏହିସବୁ ସ୍ଥଳେ ବିବାହ ଘର ଗୁଡ଼ିକରେ ମଧ୍ୟ ବହୁତ ଗୁଡ଼ିଏ ସମସ୍ୟା ଦେଖିବାକୁ ମିଳୁଛି। ଏପଟେ ଅର୍ଚ୍ଚିତା ସାହୁଙ୍କର କିଛି ବିବାହଘରର ଫଟୋ ଯାହାକି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ କ'ଣ ରହିଛି ଏହି ଫଟୋ ଗୁଡ଼ିକ ପଛର ସତ୍ୟତା? ଅର୍ଚ୍ଚିତା କ'ଣ ପ୍ରକୃତରେ କାହାରିକୁ ନ ଜଣାଇ ବିବାହ କରିବାକୁ ଯାଉଛନ୍ତି, ନା ଅର୍ଚ୍ଚିତାଙ୍କର ଭାଇରାଲ ହେଉଥିବା ଏହି ଫଟୋ ଗୁଡ଼ିକ ପଛରେ ଅନ୍ୟ କିଛି ସତ୍ୟତା ରହିଛି? ଦର୍ଶକ ବନ୍ଧୁ, ଆପଣମାନେ ସବୁକିଛିର ଟିକିନିଖି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଏହି ସଂକ୍ଷିପ୍ତ ମାତ୍ର 2ରୁ 3 ମିନିଟ୍ର ଭିଡ଼ିଓରୁ ଜଣାଇବାକୁ ଚେଷ୍ଟା କରିବି। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ହଁ, ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଏହା ସହିତ ପାଖରେ ଥିବା ଘଣ୍ଟି ଆଇକନ୍କୁ ମଧ୍ୟ ଦବାଇ ରଖିବେ। ତେବେ ଆଉ ଡେରି ନକରି ଆସନ୍ତୁ ଦର୍ଶକ ବନ୍ଧୁ, ଅର୍ଚ୍ଚିତାଙ୍କର ଭାଇରାଲ ହେଉଥିବା ସେଇ ଫଟୋ ଗୁଡ଼ିକ ପଛର ସତ୍ୟତା କ'ଣ ରହିଛି ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଅର୍ଚ୍ଚିତାଙ୍କ ବିଷୟରେ କିଛି ସଂକ୍ଷିପ୍ତ ବିବରଣୀ ଜାଣି ରଖନ୍ତୁ। ଅର୍ଚ୍ଚିତାଙ୍କର ବର୍ତ୍ତମାନ ବୟସ ଯାଇ ପହଞ୍ଚିଛି 30 ବର୍ଷ। ଅର୍ଚ୍ଚିତା 1990 ମସିହା ଜୁନ୍ ମାସ 29 ତାରିଖରେ ଜନ୍ମ ଲାଭ କରିଥିଲେ। ତାଙ୍କର ପିତାଙ୍କ ନାମ ଧରିଶ୍ରୀ ମହାପାତ୍ର। ଏହା ସହିତ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଯଦି ଦେଖିବେ, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜିରେ ତାଙ୍କର କଲେଜ ଟାଇମ୍ ଅତିବାହିତ ହୋଇଥିଲା ଏବଂ ଡୋମିଷ୍ଟେସନ୍ ମଲ୍ଟିପୁଲ୍ ସ୍କୁଲରେ ତାଙ୍କର ସ୍କୁଲ ଟାଇମ୍ ମଧ୍ୟ ଅତିବାହିତ ହୋଇଥିଲା। ତେବେ ଆସନ୍ତୁ ଜାଣିବା ସେଇ ଫଟୋ ପଛର ସତ୍ୟତା। ଦର୍ଶକ ବନ୍ଧୁ, ଯଦି ଦେଖିବେ, ଅର୍ଚ୍ଚିତାଙ୍କର ସେଇ ଭାଇରାଲ ହେଉଥିବା ଫଟୋ ଗୁଡ଼ିକ ପ୍ରକୃତରେ ତାଙ୍କର ବିବାହଘର ଫଟୋ ନୁହେଁ। ଦର୍ଶକ ବନ୍ଧୁ, ସେଇ ଫଟୋ ଗୁଡ଼ିକ ହେଉଛି ଅର୍ଚ୍ଚିତାଙ୍କର କିଛି ଚଳଚ୍ଚିତ୍ର କିମ୍ବା ଆଗାମୀ ସମୟରେ ଆସୁଥିବା କିଛି ଆଡ଼ଭର୍ଟାଇଜମେଣ୍ଟର ଫଟୋ ହୋଇପାରେ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ। ଏହା ସହିତ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହା ସହିତ ପାଖରେ ଥିବା ଘଣ୍ଟି ଆଇକନ୍କୁ ମଧ୍ୟ ଦବାଇ ରଖିବେ।